ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଦିନ 1ଟା ପରେ ଶୁଭ ମୁହୂର୍ତ୍ତ। ପ୍ରଭୁ ଲୋକନାଥ, ମା ବିମଳାଙ୍କୁ କରାଯିବ ପୂଜାର୍ଚ୍ଚନା। ଶ୍ରୀମନ୍ଦିରର ପ୍ରଶାସନକୁ ଏସ୍ଓପି ପ୍ରଦାନ। ଶ୍ରୀମନ୍ଦିରରେ ଷ୍ଟ୍ରଙ୍ଗ ରୁମ୍ର କରାଯାଇଛି ଯାଞ୍ଚ। ସୁପରିଚାଳନା ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ। ଉପସ୍ଥିତ ରହିବେ ଆରବିଆଇ ପ୍ରତିନିଧି। ପ୍ରସ୍ତୁତ ହେବ ଡିଜିଟାଲ ଡକୁମେଣ୍ଟ। ଅଳଙ୍କାର ପ୍ରିୟ ଶ୍ରୀଜୀଉ ରତ୍ନ ଭଣ୍ଡାରରେ ରହିଛି ହୀରା, ରତ୍ନ, ମୋତି, ମାଣିକ୍ୟ, ରାଜବର୍ତ୍ତୀ ଖର୍ଚ୍ଚିତ ସ୍ୱର୍ଣ୍ଣ ଅଳଙ୍କାର। ମହଜୁଦ ଅଛି ମୂଲ୍ୟବାନ ହୀରା, ନୀଳା, ମୋତି, ମାଣିକ୍ୟ, ପୋଖରାଜ ଓ ପ୍ରବାଳ। ଶେଷଥର ପାଇଁ 1978 ମସିହାରେ ହୋଇଥିଲା ଗଣତି। ରହିଥିଲା 367 ପ୍ରକାରର ସୁନା, 231 ପ୍ରକାରର ରୂପା ଅଳଙ୍କାର। ପୁରୀ ଶରଧାବାଲିରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସନ୍ଧ୍ୟା 5ଟା ପରେ ମିଳିବନି ଆଡ଼ପ ଦର୍ଶନ। ବାହୁଡ଼ା ପାଇଁ ସନ୍ଧ୍ୟା ଦର୍ଶନ ନୀତିକୁ ସଂକୁଚିତ କଲା ପ୍ରଶାସନ। କାଲି ନୀଳକନ୍ଦର ଅଭିମୁଖେ ବାହୁଡ଼ିବେ ନୀଳାଦ୍ରିନାଥ। ମନ୍ଦିର ଶୋଧ ପରେ ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି। ନାକଚଣା ଦ୍ୱାରରେ ପ୍ରସ୍ତୁତ ତିନି ରଥ। ତେଲେଙ୍ଗାନା ରାଜନୀତିରେ କମ୍ପନ। କଂଗ୍ରେସରେ ବିଲୟ ହେବ କି ଭାରତ ରାଷ୍ଟ୍ର ସମିତି? ବର୍ତ୍ତମାନ ସୁଦ୍ଧା 8 ଏମ୍ଏଲ୍ଏ ଓ 6 ଏମ୍ଏଲ୍ସି ଧରିଲେଣି ହାତ। 119 ଆସନ ବିଶିଷ୍ଟ ବିଧାନସଭାରେ 30କୁ ଖସିଲା ବିଆର୍ଏସ୍ ସଦସ୍ୟ ସଂଖ୍ୟା। ଆଗକୁ ଆହୁରି ଅଧିକ ନେତା ରେବନ୍ତ ରେଡ୍ଡି କ୍ୟାମ୍ପରେ ସାମିଲ ହେବା ସମ୍ଭାବନା। ଇସ୍ରାଏଲ ହମାସ ଯୁଦ୍ଧ ଲାଗି ଅଧିକ ମାନବ ଶକ୍ତି ଠୁଳ କରୁଛି ଇସ୍ରାଏଲ। ପୁରୁଷଙ୍କ ଲାଗି 32 ମାସ ସର୍ବନିମ୍ନ ବାଧ୍ୟତାମୂଳକ ସାମରିକ ସେବା ଅବଧି 36 ମାସକୁ ବୃଦ୍ଧି। ଆଜି ସଂସଦରେ କରାଯିବ ଭୋଟ। 8 ମାସ ଲାଗି ବଳବତ୍ତର ରହିବ ନିୟମ। ଏବେ ବି ଗାଜା ଉପରେ ଜାରି ଇସ୍ରାଏଲ ହମଲା। କେବେ ବିଶ୍ୱବିଦ୍ୟାଳୟରୁ ଅଲଗା ହେବ ଯୁକ୍ତ 2 କଲେଜ? ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଯୁକ୍ତ 2 କ୍ଲାସରେ ହେଉଛି ବାଧା। ପ୍ରାକ୍ଟିକାଲ ଓ ରିସର୍ଚ୍ଚରେ ଅସୁବିଧା। ଯୁକ୍ତ 3, ପିଜି ଓ ପିଏଚ୍ଡି ଛାତ୍ରୀ ଭୋଗୁଛନ୍ତି ସମସ୍ୟା। ନାକ୍ ଟିମ୍ ନିକଟରେ ପ୍ରସଙ୍ଗ ଉତ୍ଥାପନ କରିପାରନ୍ତି କର୍ତ୍ତୃପକ୍ଷ। ସପ୍ତାହକରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଦୁଇଟି ଲଘୁଚାପ କ୍ଷେତ୍ର। କାଲି ପ୍ରଥମ ଲଘୁଚାପ କ୍ଷେତ୍ର। ଆଜିଠୁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା। 23 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ସତର୍କତା। 20ରୁ 22 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା।